ଚର୍ଚ୍ଚାରେ 2 ମିନିଟ୍ 6 ସେକେଣ୍ଡର ଟିଜର। ଦମଦାର କାହାଣୀକୁ ନେଇ ଆସୁଛି ଦି କେରଳ ଷ୍ଟୋରି 2। ପୁଣି ଥରେ କେରଳର ସତ୍ୟ ଘଟଣାକୁ ସାମ୍ନାକୁ ଆଣିବ ଏହି ସିନେମା। ହିନ୍ଦୁ ନାରୀମାନଙ୍କ ପ୍ରତି ହେଉଥିବା ବିଶ୍ୱାସଘାତକତା ଏବଂ ଅତ୍ୟାଚାରକୁ ନେଇ ସଭିଙ୍କ ସାମ୍ନାକୁ ଆସିବାକୁ ଯାଉଛି ସିନେମା ଦି କେରଳ ଷ୍ଟୋରି 2 ଗୋଜ୍ ବିୟଣ୍ଡ। 2023 ମେ 5 ତାରିଖରେ କେରଳ ଷ୍ଟୋରି ରିଲିଜ୍ ହୋଇସାରିଥିବା ବେଳେ ବର୍ତ୍ତମାନ ଏହାର ସିକ୍ୱେଲ୍ ଦି କେରଳ ଷ୍ଟୋରି 2 ଗୋଜ୍ ବିୟଣ୍ଡ ଆସିବାକୁ ଯାଉଛି, ଆଉ ଯାହାର ଟିଜର ଗତକାଲି ରିଲିଜ୍ ହୋଇସାରିଛି। ମାତ୍ର 2 ମିନିଟ୍ 6 ସେକେଣ୍ଡର ଟିଜର ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଟିଜରରେ ଦେଖିବାକୁ ମିଳିଛି ଯେ ସେହି ତିନି ଝିଅ ଏବଂ ସେମାନେ କହୁଥିବା ସେମାନଙ୍କ ସ୍ୱପ୍ନ ଆଉ ସେମାନଙ୍କ ସହ ଘଟିଥିବା ଘଟଣା ସଭିଙ୍କ ହୃଦୟକୁ ଦୋହଲାଇ ଦେଇଛି, ଯେଉଁଥିରୁ ସ୍ପଷ୍ଟ ଭାବରେ ସିନେମାର କାହାଣୀ ଏବଂ ସେମାନଙ୍କ ସହିତ କ'ଣ ଘଟିଛି ତାହା ଜଣାପଡ଼ୁଛି, ଯାହା ଦର୍ଶକଙ୍କ ମଧ୍ୟରେ ନୂଆ ତର୍କ ଏବଂ ଉତ୍ସାହ ସୃଷ୍ଟି କରିଛି। ଏହାର ମୋସନ ପୋଷ୍ଟର ଏବଂ ଟିଜର ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ କାହାଣୀଟି ପୂର୍ବ ଅପେକ୍ଷା ଅଧିକ ଗମ୍ଭୀରତା, ଭାବପ୍ରବଣତା ଏବଂ ଦମଦାର କଣ୍ଟେଣ୍ଟ ନେଇ ଆସିବାକୁ ଯାଉଛି। ପୂର୍ବରୁ ଦି କେରଳ ଷ୍ଟୋରିର ବିପୁଳ ସଫଳତା ପରେ ଏବେ ଏହାର ସିକ୍ୱେଲ୍ ଦି କେରଳ ଷ୍ଟୋରି 2 ଗୋଜ୍ ବିୟଣ୍ଡର ଟିଜର ରିଲିଜ୍ ହୋଇସାରିଛି। ତେବେ ଏହି ସିନେମାଟି 27 ଫେବୃଆରୀ 2026ରେ ଥିଏଟରରେ ମୁକ୍ତିଲାଭ କରିବାର ଯୋଜନା ରହିଥିବା ଜଣାପଡ଼ିଛି। ଫିଲ୍ମର ଟିଜର ଦେଖି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କାହାଣୀଟି ପୂର୍ବ ଅପେକ୍ଷା ଅଧିକ ଗମ୍ଭୀରତା, ଭାବପ୍ରବଣତା ଏବଂ ଦମଦାର ହେବାକୁ ଯାଉଛି। ଟିଜର ଆରମ୍ଭ ଡାଇଲଗ "हमारे बिटिया प्यार करती है, वो जाल में फंसती है" ଏବଂ ଏହା ଶେଷ ଡାଇଲଗ "अब सहेंगे नहीं, लड़ेंगे" ସ୍ପଷ୍ଟ ଭାବରେ ଫିଲ୍ମର ମୁଖ୍ୟ ବିଷୟବସ୍ତୁକୁ ପ୍ରତିଫଳିତ କରୁଛି। ଭୟ, କ୍ରୋଧ ଏବଂ ସତ୍ୟରେ ପରିପୂର୍ଣ୍ଣ ପ୍ରତ୍ୟେକ ଫ୍ରେମ୍ ସହିତ ଦି କେରଳ ଷ୍ଟୋରି 2 ଗୋଜ୍ ବିୟଣ୍ଡର ଟିଜର ପ୍ରଥମ ଅପେକ୍ଷା ଅଧିକ ଦମଦାର ଏବଂ ଗମ୍ଭୀର ସଂକେତ ଦେଉଛି, ଯେଉଁଥିରେ ମୁଖ୍ୟ ଭୂମିକାରେ ଉଲ୍କା ଗୁପ୍ତା, ଅଦିତି ଭାଟିଆ ଏବଂ ଐଶ୍ୱର୍ଯ୍ୟା ଓଝାଙ୍କ ଭଳି କଳାକାରମାନେ ନଜର ଆସିବେ, ଯେଉଁମାନେ ତିନି ମହିଳାଙ୍କ ଯନ୍ତ୍ରଣାଦାୟକ କାହାଣୀକୁ ଅଭିନୟ ମାଧ୍ୟମରେ ସଭିଙ୍କ ସାମ୍ନାକୁ ଆଣିବାକୁ ଯାଉଛନ୍ତି। ଟିଜର ସ୍ପଷ୍ଟ କରିଛି ଯେ କାହାଣୀଟି କେବଳ ଯନ୍ତ୍ରଣା ଦେଖାଇବା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ମହିଳାମାନେ ସେମାନଙ୍କ ଅଧିକାର ଏବଂ ପରିଚୟ ପାଇଁ ସ୍ୱର ଉତ୍ତୋଳନ କରୁଥିବା ପରିବର୍ତ୍ତନକୁ ମଧ୍ୟ ସାମ୍ନାକୁ ଆଣିବ। କିଭଳି ସେମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, ତାହା ଏହି ସିନେମା ମାଧ୍ୟମରେ ଦେଖିବାକୁ ମିଳିବ, ଆଉ ଯାହାକୁ ଦେଖିବା ପାଇଁ ଏବେଠୁ ଦର୍ଶକଙ୍କ ମନରେ ବେଶ ଉତ୍ସାହ ଭରିଯାଇଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।